ଆଜିକାଲିର ଅଧିକାଂଶ ପୁଅ ଓ ଝିଅ ଏହି କଥାରେ ଚିନ୍ତିତ ଥାଆନ୍ତି, ସେମାନଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। ବନ୍ଧୁଗଣ, ଆଜିକାଲିର ନୂଆ ଜେନେରେସନଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ କି ସେମାନଙ୍କ ବିବାହ କେଉଁ ପ୍ରକାରରେ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ। କିନ୍ତୁ ଏହି କଥା ସହଜରେ ଜଣାପଡ଼ିନଥାଏ। ଆଜି ମୁଁ ଆପଣଙ୍କୁ କିଛି ଏମିତି କଥା କହିବି ଯେଉଁଥିରୁ ଆପଣଙ୍କୁ ଜଣାପଡ଼ିଯିବ ଆପଣଙ୍କ ବିବାହ ଲଭ୍ ହେବ ନା ଆରେଞ୍ଜ ହେବ। ଅଧିକାଂଶ ଲୋକ ନିଜ ନାଁ ଏବଂ ରାଶିଫଳ ଜରିଆରେ ଜାଣିସାରିଥିବେ କି ତାଙ୍କ ବାହାଘର କେମିତି ହେବ। କିନ୍ତୁ ଆଜି ମୁଁ ଆପଣଙ୍କ ସହ ସମ୍ପୂର୍ଣ୍ଣ ଏକ ନୂଆ ଉପାୟ ବିଷୟରେ ଆଲୋଚନା କରିବି। ବନ୍ଧୁଗଣ, ଆପଣ ନିଜର ଜନ୍ମ ତାରିଖରୁ ଜାଣିପାରିବେ କି ଆପଣଙ୍କ ବାହାଘର ଲଭ୍ ହେବ ନା ଆରେଞ୍ଜ ହେବ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଜନ୍ମ ତାରିଖ ଯାହାଙ୍କର ପ୍ରେମ ବିବାହ ହୋଇଥାଏ। ବନ୍ଧୁଗଣ, ଏହି ତାରିଖ ଲୋକଙ୍କର ପ୍ରେମ ବିବାହ ହିଁ ହେବ। ହଁ ବନ୍ଧୁଗଣ, ଯେଉଁ ଲୋକଙ୍କର ଜନ୍ମ ତାରିଖ କୌଣସି ବି ମାସର 2, 8, 20 ଏବଂ 29 ଅଟେ, ତେବେ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଏମିତି ଲୋକ ଅଧିକାଂଶ ଲଭ୍ ମ୍ୟାରେଜ୍ ହିଁ କରିଥାନ୍ତି। ସାଥିରେ ଶାସ୍ତ୍ର ଅନୁସାରେ ଏହା ବି କୁହାଯାଇଅଛି କି ଏହି ତାରିଖ ବାଲା ବ୍ୟକ୍ତି ପ୍ରେମ ପ୍ରତି ନିର୍ଡର ଏବଂ ସଚ୍ଚୋଟ ହୋଇଥାନ୍ତି, ଯେଉଁ କାରଣରୁ ଏହି ତାରିଖରେ ଜନ୍ମ ନେଲା ବାଲା ବ୍ୟକ୍ତିଙ୍କର ପ୍ରେମ ବିବାହ ହିଁ ହୋଇଥାଏ। ବନ୍ଧୁଗଣ, ସାଥିରେ ଯେଉଁ ଲୋକଙ୍କର ଜନ୍ମ ତାରିଖ 3, 12, 21 ଏବଂ 30 ହୋଇଥାଏ, ସେମାନଙ୍କ ମୂଳାଙ୍କ 3 ଅଟେ। ଏବଂ ଆପଣଙ୍କୁ କହି ରଖିବି, 3 ଅଙ୍କ ବାଲା ବ୍ୟକ୍ତି ପ୍ରେମ ପ୍ରତି ବହୁତ ଅଧିକ ବିଶ୍ୱାସ ରଖିଥାନ୍ତି, ଯେଉଁ କାରଣରୁ ଏମାନଙ୍କ ପ୍ରେମ ଜୀବନ ବହୁତ ଭଲ ହୋଇଥାଏ। ତେବେ ଏହି ତାରିଖ ବାଲା ବ୍ୟକ୍ତିଙ୍କର ବାହାଘର ବି ପ୍ରେମ ବିବାହରେ ସାମିଲ ଅଟେ। ବନ୍ଧୁଗଣ, ଯେଉଁ ଲୋକଙ୍କର ଜନ୍ମ ତାରିଖ 1, 11, 25 ଏବଂ 31 ହୋଇଥାଏ, ଏମିତି ଲୋକଙ୍କର ଅଧିକାଂଶ ବାହାଘର ଆରେଞ୍ଜ ହୋଇଥାଏ। ହଁ ବନ୍ଧୁଗଣ, କାରଣ ଏମିତି ଲୋକଙ୍କ ପ୍ରେମ ପ୍ରତି କୌଣସି ପ୍ରକାରର ମନ ରହିନଥାଏ, ଯେଉଁ କାରଣରୁ ଏମାନଙ୍କୁ ପ୍ରେମ ବିବାହ ସମ୍ଭବ ନୁହେଁ। ଏହା ସହିତ ଶାସ୍ତ୍ର ଅନୁସାରେ କୁହାଯାଇଅଛି କି ଏହି ତାରିଖ ବାଲା ବ୍ୟକ୍ତିଙ୍କର ଆରେଞ୍ଜ ମ୍ୟାରେଜ୍ ହିଁ ହେବ। ଆପଣଙ୍କ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।